ପୂର୍ବ ନିର୍ଦ୍ଧାରଣ କାର୍ଯ୍ୟକ୍ରମ ଅନୁଯାୟୀ ସୋମବାର ଦିନ ଖାଦ୍ୟ ଯୋଗାଣ, ଖାଉଟି ବିକାଶ ତଥା ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବାଲେଶ୍ୱର ଭଦ୍ରକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ସମ୍ମିଳନୀ କକ୍ଷରେ ଆୟୋଜିତ ଏକ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ ଏବଂ ସେବା ସମବାୟ ସମିତିରେ ହେଉଥିବା ଧାନ କିଣାବିକାଠୁ ଆରମ୍ଭ କରି ବ୍ୟାଙ୍କର ଋଣ ଲଗାଣ ପର୍ଯ୍ୟନ୍ତ ସମସ୍ତ ବିଷୟ ଉପରେ ପୁଙ୍ଖାନୁପୁଙ୍ଖ ଭାବେ ତର୍ଜମା କରିଥିଲେ। ଏହା ବ୍ୟତୀତ ଆଗାମୀ ଦିନରେ ସରକାରଙ୍କର ଉଦ୍ଦେଶ୍ୟ, ଲକ୍ଷ୍ୟ ତଥା 5T ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ଚାଷୀମାନେ ଧାନ ବିକ୍ରି ଟଙ୍କା ଠିକ୍ ସମୟରେ ପାଇପାରୁନଥିବା ଏବଂ ସେବା ସମବାୟ ସମିତିର 2014-15 ମସିହା ପାଖରୁ ମଣ୍ଡି ଲେବରମାନେ ଚାର୍ଜେସ୍ ପାଇନଥିବାରୁ ସେ ତତ୍କ୍ଷଣାତ୍ ସିଏସ୍ଓ ଓ ଏସିଏସ୍ଓଙ୍କୁ ଡକାଇ ଏହି ସମସ୍ୟାର ଯଥାଶୀଘ୍ର ସମାଧାନ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ମନ୍ତ୍ରୀ ଶ୍ରୀ ସ୍ୱାଇଁ ଆଜିର ସମୀକ୍ଷା ପରେ ପୁନର୍ବାର 4 ମାସ ପରେ ଆଉ ଏକ ସମୀକ୍ଷା ବୈଠକ କରି ଆଜିର କାର୍ଯ୍ୟସୂଚୀର କ୍ରମୋନ୍ନତି ତଦାରଖ କରିବେ ବୋଲି ସେ ସୂଚନା ଦେଇଛନ୍ତି। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଡିଆର୍ସିଏସ୍ ଦାୟିତ୍ୱରେ ଥିବା ବ୍ୟାଙ୍କ ଉପସଭାପତି ଅନିତା ଭୂୟାଁ, ନିର୍ଦ୍ଦେଶକ ଅଜୟ ସାମଲ, ମାନସ ଜେନା, ଗିରୀଶ ଦାସ, ଭାଗବତ ଖିଲାର, ରମେଶ ଭାରତୀ, ନିର୍ମଳ ମଣ୍ଡଳ ଏବଂ ଅସ୍ମିତା ମହାପାତ୍ରଙ୍କ ସମେତ ସେବା ସମବାୟ ସମିତିରୁ 3 ଜଣ ସଭାପତି ଓ 3 ଜଣ ସମ୍ପାଦକ ଯୋଗଦେଇ ମନ୍ତ୍ରୀଙ୍କ ସହ ବିଭିନ୍ନ ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ଏହି କାର୍ଯ୍ୟକ୍ରମ ବ୍ୟାଙ୍କର ସଭାପତି ରଘୁନାଥ ଲେଙ୍କାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ଶେଷରେ ବର୍ତ୍ତମାନର ବ୍ୟାଙ୍କର ସମ୍ପାଦକ ଜଳଧର ପଣ୍ଡା ମନ୍ତ୍ରୀଙ୍କୁ ବ୍ୟାଙ୍କ ସଂକ୍ରାନ୍ତୀୟ ସମସ୍ତ ତଥ୍ୟ ପ୍ରଦାନ କରିସାରି ଧନ୍ୟବାଦ ଅର୍ପଣ କରିଥିଲେ।